ଆତଙ୍କବାଦୀଙ୍କୁ ବର୍ଷ ବର୍ଷ ଧରି ନିଜ ଦେଶରେ ଶରଣ ଦେଉଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତ। ଏହା ପୂର୍ବରୁ ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ସହ ବାଣିଜ୍ୟ ବନ୍ଦ କରିଥିଲା। ଦୀର୍ଘଦିନ ଧରି ଆର୍ଥିକ ସଙ୍କଟ ସହ ଜୁଝୁଥିବା ପାକିସ୍ତାନର ସ୍ଥିତି ଏହାପରେ ଆହୁରି ବିଗିଡ଼ିଛି। ତେବେ 1 କୋଟିରୁ ଅଧିକ ପାକିସ୍ତାନୀ ନାଗରିକ ଭୋକରେ ଡହଳ ବିକଳ ହେଉଛନ୍ତି। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ବା ଫାଓର ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। ପାକିସ୍ତାନର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଥିବା ବେଳେ ଏହା ନ ସୁଧୁରିଲେ ଆଗକୁ ଗାଜା ଓ ସୁଦାନ ଭଳି ଏହା ହୋଇଯିବ ବୋଲି ରିପୋର୍ଟରେ କୁହାଯାଇଛି। ପାକିସ୍ତାନରେ ମରୁଡ଼ି ଭଳି ସ୍ଥିତି। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ଦେଶ ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ଚିନ୍ତାଜନକ ସ୍ଥିତିର ସାମ୍ନା କରୁଛି। 2024ରେ ଖାଦ୍ୟ ମୁଦ୍ରାସ୍ଫୀତି ଖସି 0.3 ପ୍ରତିଶତରେ ପହଞ୍ଚିଥିଲା। ଗରିବୀ ଓ ବେକାରୀ ଯୋଗୁଁ ଲୋକେ ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି। 2022ର ବନ୍ୟା ପାକିସ୍ତାନ ଅର୍ଥନୀତିରେ ବ୍ୟାପକ କ୍ଷତି କରିଥିଲା। 2023 ଓ 2024ରେ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ବିଶେଷ କରି ବଲୁଚିସ୍ତାନ, ସିନ୍ଧ ଓ ଖୈବର ପଖ୍ତୁନଖ୍ୱାର ଗ୍ରାମାଞ୍ଚଳରେ ଖାଦ୍ୟ ସଙ୍କଟ ଅଧିକ ଉତ୍କଟ ରହିଛି। ଏସବୁ ଅଞ୍ଚଳରେ ଜଳସ୍ତର ଲଗାତାର କମୁଥିବା ବେଳେ କୃଷି କ୍ଷେତ୍ରରେ କ୍ଷତି ସହୁଛନ୍ତି ଚାଷୀ। ଫଳରେ ଋଣ ଭାରରେ ହନ୍ତସନ୍ତ ହେଉଛନ୍ତି। ଅପପୁଷ୍ଟି ବଢ଼ାଇଛି ଚିନ୍ତା। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ବା ଫାଓର ରିପୋର୍ଟ ଅନୁସାରେ 1 କୋଟିରୁ ଅଧିକ ପାକିସ୍ତାନୀ ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି। ମରୁଡ଼ିଠାରୁ ମାତ୍ର ଗୋଟେ ପାଦ ଦୂରରେ ରହିଛନ୍ତି ଦେଶର ଅନେକ ଲୋକ। ଛୋଟ ପିଲା କୁପୋଷଣର ଶିକାର ହେଉଛନ୍ତି। 2023 ମାର୍ଚ୍ଚରୁ 2024 ଜାନୁଆରୀ ମଧ୍ୟରେ 6ରୁ 59 ମାସର 21 ଲକ୍ଷ ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ସେମାନଙ୍କ ଖାଦ୍ୟରେ ଉଭୟ ଗୁଣବତ୍ତା ଓ ପରିମାଣର ଅଭାବ ସାମ୍ନାକୁ ଆସିଛି। ସିନ୍ଧ ଓ ଖୈବର ପଖ୍ତୁନଖ୍ୱାରେ ଅପପୁଷ୍ଟି ଚିନ୍ତାଜନକ ସ୍ଥିତିରେ ରହିଛି। ଅଳ୍ପ ଓଜନର ପିଲା ଜନ୍ମ ନେବା ସହ ସେମାନଙ୍କଠାରେ ଡାଇରିଆ ଓ ଶ୍ୱାସଜନିତ ସଂକ୍ରମଣ ଦେଖିବାକୁ ମିଳୁଛି। ପାକିସ୍ତାନ ଆଇପିସି ଫେଜ୍ 3ରେ ରହିଥିବା ବେଳେ ଖାଦ୍ୟ ସଙ୍କଟ ଦୂର କରିବା ସହ ଅପପୁଷ୍ଟିର ମୁକାବିଲା କରିବାକୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ଆତଙ୍କୀଙ୍କୁ ଶରଣ, ଦେଶରେ ଖାଦ୍ୟ ସଙ୍କଟ। ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ଯାଇଥିବା ବେଳେ ଖାଦ୍ୟ ସଙ୍କଟ ସହ ଜୁଝୁଛନ୍ତି ସେଠାକାର ଲୋକେ। ଖରାପ ଭିତ୍ତିଭୂମି ଯୋଗୁଁ ସ୍ୱାସ୍ଥ୍ୟସେବା ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନି। ମାନବିକତା ଆଧାରରେ ବିଶ୍ୱର ବିଭିନ୍ନ ସଂସ୍ଥାରୁ ମିଳୁଥିବା ସହାୟତା ମଧ୍ୟ କମିଛି। ଫଳରେ ଖାଦ୍ୟ ସହାୟତା କାର୍ଯ୍ୟକ୍ରମ କମିଛି। ଏଭଳି ସ୍ଥିତିରୁ ବାହାରିବାକୁ ହେଲେ ପାକିସ୍ତାନକୁ ତୁରନ୍ତ ନୀତିରେ ପରିବର୍ତ୍ତନ କରିବା ଆବଶ୍ୟକ। ଉଭୟ କେନ୍ଦ୍ର ଓ ବିଭିନ୍ନ ପ୍ରାନ୍ତରେ ସାମାଜିକ ସୁରକ୍ଷା ନେଟୱାର୍କକୁ ଆହୁରି ମଜବୁତ କରିବା ଜରୁରୀ। ମା ଓ ଛୋଟ ପିଲାଙ୍କୁ ଯେପରି ଉପଯୁକ୍ତ ପୋଷଣ ମିଳିପାରିବ, ସେ ନେଇ ସହାୟତା ଦେବା ସହ କୃଷିରେ ଅଧିକ ନିବେଶ କରିବା ଆବଶ୍ୟକ। ପାକିସ୍ତାନ ସରକାର ନିଜ ନାଗରିକଙ୍କଠାରୁ ଅଧିକ ଖର୍ଚ୍ଚ ଆତଙ୍କବାଦୀଙ୍କ ଉପରେ କରୁଥିବା ଅଭିଯୋଗ ହେଉଛି। ନିକଟରେ ପାକିସ୍ତାନର ଶହବାଜ ସରିଫ ସରକାର ଆତଙ୍କବାଦୀ ମସୁଦ ଅଜହରକୁ 14 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏଥିରୁ ପାକିସ୍ତାନର ଆତଙ୍କୀ ପ୍ରେମ ସ୍ପଷ୍ଟ ବାରି ହେଉଛି। ଯେପର୍ଯ୍ୟନ୍ତ ପାକିସ୍ତାନ ସରକାର ଆତଙ୍କବାଦୀଙ୍କୁ ଶରଣ ଦେଉଥିବେ, ସେ ପର୍ଯ୍ୟନ୍ତ ସେଠାକାର ଲୋକେ ଦାରିଦ୍ର୍ୟ, ଭୋକ ଓ ଅପପୁଷ୍ଟି ସହ ଜୁଝୁଥିବେ। ପାକ୍ ସରକାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଚଳିତ ବର୍ଷ ପାକିସ୍ତାନରେ ଖାଦ୍ୟ ସଙ୍କଟ ଆହୁରି ଉତ୍କଟ ସ୍ଥିତିରେ ପହଞ୍ଚିବ ବୋଲି ଫାଓ ପକ୍ଷରୁ ଚେତାବନୀ ଦିଆଯାଇଛି।